କଳାହାଣ୍ଡିରେ କଙ୍ଗାରୁ କୋର୍ଟ, ବିଧବା ମହିଳାଙ୍କୁ ବାସନ୍ଦ, ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା କୁହୁରିଗୁମା ଗାଁରେ। ଏହି ବିଧବା ମହିଳାଙ୍କୁ ତାଙ୍କ ପ୍ରେମିକ ଗାଁକୁ ଭେଟିବାକୁ ଯାଇଥିବା ବେଳେ ଗାଁ ଲୋକେ ଏହାର ପ୍ରତିବାଦ କରି ସ୍ଥାନୀୟ ସ୍କୁଲ ପରିସରରେ କଙ୍ଗାରୁ କୋର୍ଟର ଆୟୋଜନ କରିଥିଲେ। ମହିଳାଙ୍କୁ ଚରିତ୍ରହୀନ ଦର୍ଶାଇ ଗାଁ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ମହିଳାଙ୍କ ସ୍ୱାମୀଙ୍କର 2 ବର୍ଷ ତଳେ ମୃତ୍ୟୁ ଘଟିଥିଲା। କଙ୍ଗାରୁ କୋର୍ଟରେ ମହିଳା ଜଣକ ଯେତେ ଗୁହାରି କରିଥିଲେ ମଧ୍ୟ ଗାଁ ଲୋକେ ଶୁଣିନଥିଲେ। ତେବେ ମହିଳାଙ୍କ କେତେକ ସମ୍ପର୍କୀୟ ତାଙ୍କୁ ଗାଁ ଛାଡ଼ିବାକୁ ବାଧ୍ୟ କରିବା ସହିତ ତାଙ୍କର ସମ୍ପତ୍ତି ହଡପ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
ଇଟା ନିକେନ ମକେ ଫସେବାର ଲାଗି ନିକେନୁ ଘରେ ଥିଲା ଲୋକେ ଝିକି ନି କରି ନିକେନୁ କଲବ ଘରେ ନେ ନିକେନୁ ମାରପିଟ କରି କରି ଶାଢ଼ୀ ଫଟାକ ସବୁ ଖୋଲି ଦି କରି ନି କରି କ୍ୱାର୍ଟର ନେ ବନ୍ଦ କରାଦି।
ଦୁଇ ଜଣ ଆସିକରି ଧରିକରି ଜୋର ଜୋର କରି କରି ପିଟା ମରା ସବୁ ଇଟାକେ ଧରିକରି ଟୋଟି ଚିପି ଦେଇଥିଲେ ଆର୍ ଇ ବାଟେ ମାରି ପକାଇଲେ ଆଜ୍ଞା। ତରୁଆଲା ନ ଭୁସ୍ମୁ ବୋଲିକରି ଡାକୁଥିଲେ ଆର୍ ଟାଙ୍ଗି ଟୁଙ୍ଗା ଧରିକରି ରୋଡ଼ ଫୋଡ଼ ଧରିକରି ଆସିଥିଲେ।
ମୋର୍ ଝିଅକେ ଦେଇକରି ତିନ୍ ପିଲାର୍ ମା ହେଲା ଆଜ୍ଞା, ତାକର୍ ଘରେ ଖଟ୍ବି ରଟ୍ବି, ବୁଢ଼ୀ ଡୋକରି ହେଇକରି ମରବି ମୁଇଁ ବୋଲିକରି ଚାହୁଁଥିଲା। ମୋର୍ ଝିଅକେ ସେମାନେ ହେଲାଟା ହେଲା ବୋଲେ ନେଇ ହେଲାଟାକୁ ନେଇ ହେଲା ବୋଲିକରି ମୋର୍ ଝିଅକେ ବାହାରେ ବାହାର କରିଦେଲେ। ତାକେ କେତେ ନିଦାନେ ରଖିଦେଲେ, ବଦନାମ କରିଦେଲେ।